କମେଡିଆନ ଭାରତୀ ସିଂ ଗିରଫ। ପଚରାଉଚରା ପରେ ଗିରଫ କଲା ଏନସିବି। ରେଡ୍ ବେଳେ ତାଙ୍କ ଘରୁ 86 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଗତକାଲି ସକାଳେ ଭାରତୀ ସିଂଙ୍କ ମୁମ୍ବାଇ ସ୍ଥିତ ଘରେ ରେଡ୍ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତାଙ୍କ ଘରୁ ଗଞ୍ଜେଇ ଜବତ ହେବା ପରେ ପଚରାଉଚରା ପାଇଁ ତାଙ୍କୁ ଏନସିବି କାର୍ଯ୍ୟାଳୟକୁ ଡକାଯାଇଥିଲା। ଭାରତୀ ଏକ ନାଲି ମର୍ସିଡିଜ୍ କାରରେ ଆସି ଏନସିବିରେ ହାଜର ହୋଇଥିଲେ। ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ଏନସିବି ଭ୍ୟାନ୍ରେ ଆସିଥିଲେ। ପଚରାଉଚରା ପରେ ଭାରତୀଙ୍କୁ ଗିରଫ କରିଛି ଏନସିବି। ତାଙ୍କ ସ୍ୱାମୀ ହର୍ଷଙ୍କୁ ଛାଡ଼ି ଦିଆଯାଇଛି। ଜଣେ ଡ୍ରଗ୍ସ ପେଡଲରକୁ ଜେରା ବେଳେ ସେ ଭାରତୀଙ୍କ ନାଁ କହିଥିଲେ। ଭାରତୀଙ୍କ ଘର ସମେତ ମୁମ୍ବାଇର ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ସର୍ଚ୍ଚ କରିଛି ଏନସିବି ଟିମ୍। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତରୁ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଥିଲା। ଏନସିବି ଏହାର ଖୋଳତାଡ଼ କରୁଛି। ଏପର୍ଯ୍ୟନ୍ତ ଅନେକ ବଲିଉଡ ଅଭିନେତା ଅଭିନେତ୍ରୀଙ୍କୁ ପଚରାଉଚରା କରି ସରିଲାଣି। ଗିରଫ ହେଲେଣି ଏକାଧିକ ସେଲିବ୍ରିଟି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଯୋଡ଼ି ହେଉଛନ୍ତି। ସୌମ୍ୟା, ନିହାତି ଭାବରେ ଏଇ ଯେଉଁ ଡ୍ରଗ୍ସ ଲିଙ୍କ ଆରମ୍ଭ ହୋଇଛି, ଏଇ ଯେଉଁ ଏନସିବିର ପଚରାଉଚରା ବର୍ତ୍ତମାନ ଜାରି ରହିଛି, ଅନେକ ସେଲିବ୍ରିଟି ବର୍ତ୍ତମାନ ଏଇ ଜାଲରେ ପଡ଼ିଲେଣି ଏବଂ ଅନେକ ସେଲିବ୍ରିଟିଙ୍କ ନାଁ ବି ସାମ୍ନାକୁ ଆସିଲେଣି। ଏ ଭିତରେ ଦେଖନ୍ତୁ, ଭାରତୀ ସିଂଙ୍କ ନାଁ ବି ସାମ୍ନାକୁ ଆସିଛି। ସୌମ୍ୟା।
ହଁ ଦୀପ୍ତି, ଯୋଉ କମେଡି କୁଇନ୍ ଭାରତୀ ସିଂଙ୍କୁ ଏନସିବି ଆରେଷ୍ଟ କରିଛି। ଯଦି ଦେଖିବା ତାହେଲେ ଗତକାଲି ରାତି ଭାରତୀ ସିଂଙ୍କର ଯୋଉ ଗତକାଲି ରାତି ଏନସିବି ଅଫିସରେ କଟିଛି ଏବଂ ମହିଳା ଯୋଉ ପୋଲିସ କର୍ମୀଙ୍କ ସହିତ, ଯୋଉ ଷ୍ଟାଫଙ୍କ ସହିତ, କାରଣ ଏନସିବି ଅଫିସରେ କୌଣସି ମହିଳାଙ୍କୁ ରଖିବା ପୂର୍ବରୁ ସେ ପ୍ରତି ଧ୍ୟାନ ଦିଆଯିବ। ଆଉ ଯଦି ସ୍ୱାମୀଙ୍କ କଥା ଦେଖିବା, ହର୍ଷ, ତାଙ୍କୁ ଜେରା ପରେ ଛାଡ଼ି ଦିଆଯାଇଛି। କିନ୍ତୁ ଯେହେତୁ ଭାରତୀ ସିଂ ଏବଂ ଯୋଉ ହର୍ଷ ଦି ଜଣ ଯାକ ଗଞ୍ଜେଇ ସେବନ କରୁଥିବାର ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି ଏନସିବି ପକ୍ଷରୁ ଯାହା କୁହାଯାଇଛି। ତେଣୁକରି ପ୍ରଥମ ପର୍ଯ୍ୟାୟରେ ଭାରତୀ ସିଂଙ୍କୁ ଗିରଫ କରାଯାଇଛି ଏବଂ ହର୍ଷଙ୍କୁ ମଧ୍ୟ ଆଗକୁ ଗିରଫ କରାଯିବାର ସମ୍ଭାବନା ରହିଛି। ଏବଂ ଯଦି ଦେଖିବା ତାହେଲେ ଗତକାଲି ଯୋଉ ଭାରତୀ ସିଂଙ୍କର ପ୍ରଡକ୍ସନ ହାଉସ ନିଅନ୍ତୁ କି ଘର, ଦୁଇଟି ଜାଗାରେ ଛାପା ମାରିଥିଲା ଏନସିବି ଏବଂ ଯୋଉ 86 ଗ୍ରାମର ଗଞ୍ଜେଇ ଜବତ କରାଯାଇଥିଲା। ଆଉ ଯଦି ଏଇଟା ଯଦିଓ କମର୍ସିଆଲ କ୍ୱାଣ୍ଟିଟି ନୁହଁ, କିନ୍ତୁ ଏନଡିପିଏସ୍ ଆକ୍ଟ ମାଧ୍ୟମରେ ତାଙ୍କୁ ଭାରତୀ ସିଂଙ୍କୁ ଗିରଫ କରାଯାଇଛି। ଆଉ ଯଦି ଦେଖିବା ତାହେଲେ ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର କେସ୍ ଆଗକୁ ଆସିଥିଲା ଏବଂ ତାପରେ ଦୀପିକା ପାଦୁକୋନ ନିଅନ୍ତୁ କି ଶ୍ରଦ୍ଧା କାପୁର ନିଅନ୍ତୁ, ସାରା ଅଲି ଖାନ ନିଅନ୍ତୁ, ରିହା ଚକ୍ରବର୍ତ୍ତୀ ବି କିଛି ଦିନ ଜେଲରେ ରହି ଆସିଛନ୍ତି, ତାଙ୍କ କେସ୍ ଏପର୍ଯ୍ୟନ୍ତ ଚାଲିଛି। ତ ବହୁତ ଗୁଡେ ଅଭିନେତା ଅଭିନେତ୍ରୀଙ୍କୁ ଜେରା କରାଯାଇଥିଲା। ଏଇ ଯେମିତି କିଛି ଦିନ ପୂର୍ବରୁ ଅର୍ଜୁନ ରାମପାଲ ଏବଂ ତାଙ୍କର ବାନ୍ଧବୀଙ୍କୁ ଜେରା କରାଯାଇଥିଲା, ସେମିତି ଯୋଉ ପ୍ରଡ୍ୟୁସର ଫିରୋଜ ନାଦିଆଦୱାଲା ଅଛନ୍ତି ତାଙ୍କୁ ଜେରା କରାଯାଇଥିଲା ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତ 2 ଦିନ ପୂର୍ବରୁ ଶନିବାର ସକାଳେ, ଗତକାଲି ସକାଳେ ଗୋଟେ ଡ୍ରଗ୍ ପେଡଲରଙ୍କୁ ଏନସିବି ପକ୍ଷରୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ଜେରା କଲା ପରେ ଏଇ ସବୁ ଲିଙ୍କ ଆଗକୁ ଆସିଥିଲା। ତେଣୁକରି ଏଇ ଯୋଉ ଗତ କିଛି ଦିନର ସୁଶାନ୍ତ ସିଂ ରାଜପୁତ ପରେ ଯୋଉ ବିଭିନ୍ନ ଯୋଉ ଅଭିନେତା ଅଭିନେତ୍ରୀ, ବଲିଉଡର ନାମୀ ଦାମୀ କଳାକାରଙ୍କ ନାଁ ଆଗକୁ ଆସିଥିଲା ଡ୍ରଗ୍ ସେବନରେ, ତାପରେ ଏନସିବି ପକ୍ଷରୁ ଗୋଟେ ଲଞ୍ଚ କରାଯାଇଛି ଯେ ବଲିଉଡରୁ କେମିତି ଏଇ ଯୋଉ ଡ୍ରଗ୍ସ ସେବନ ନିଅନ୍ତୁ, ଡ୍ରଗ୍ସ କାରବାର ନିଅନ୍ତୁ, ସେ ସବୁକୁ କେମିତି ଦୂରେଇ ରଖାଯିବ ଆଉ କେମିତି ସବୁ ସମାଧାନ କରାଯିବ ଏବଂ ଯୋଉ ବିଭିନ୍ନ ଦେଶର ବିଭିନ୍ନ ସ୍ଥାନ କୋଣ ଅନୁକୋଣରୁ ଯୋଉ ମୁମ୍ବାଇ ଆସୁଛନ୍ତି ଯୋଉ ୟଙ୍ଗଷ୍ଟର, ସେମାନଙ୍କୁ କେମିତି ଡ୍ରଗ୍ସ ସେବନରୁ ମୁକ୍ତ କରାଯିବ। ଯଦି ପୁରା ଘଟଣା ଦେଖିବା ତାହେଲେ ରିହା ଚକ୍ରବର୍ତ୍ତୀ ହୁଅନ୍ତୁ, ଦୀପିକା ପାଦୁକୋନ ହୁଅନ୍ତୁ, ସାରା ଅଲି ଖାନ କି ଶ୍ରଦ୍ଧା କାପୁର, ଯୋଉ ରକୁଲ ପ୍ରୀତ ହୁଅନ୍ତୁ, ସେମାନଙ୍କ ପକ୍ଷରୁ କାହାରି ପାଖରୁ ଗଞ୍ଜେଇ ଜବତ କରାଯାଇନଥିଲା। କିନ୍ତୁ ଯେହେତୁ ଭାରତୀ ସିଂଙ୍କ ପାଖରୁ ଜବତ କରାଯାଇଥିଲା ଏବଂ ଡ୍ରଗ୍ ପେଡଲରଙ୍କର ସୂଚନା ଅନୁସାରେ ଏବଂ ଆଜିକାଲି ଯେହେତୁ ଡିଜିଟାଲ ଏଭିଡେନ୍ସ ହେଇଗଲାଣି ଏବଂ ସେମାନେ ଯୋଉ ଚାଟ୍ କରିଛନ୍ତି, ପଇସା କେମିତି ଦେଇଛନ୍ତି, ସେମାନେ ନିଜେ ପ୍ରକ୍ୟୁର କରୁଛନ୍ତି କି ଆଉ କାହାକୁ ବିକ୍ରି କରୁଛନ୍ତି, ସେ ସବୁର ଯୋଉ ଏନସିବି ପାଖରେ ଯୋଉ ତଥ୍ୟ ମିଳିଯାଉଛି, ସେଥିପାଇଁ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ ନିଶ୍ଚିତ ଭାବରେ ଗୋଟେ ବଲିଉଡ ପାଇଁ ଯେତିକି ନିନ୍ଦନୀୟ ଘଟଣା ଏବଂ ସାରା ଯୋଉ ଦେଶର ୟଙ୍ଗଷ୍ଟର ମାନେ ଅଛନ୍ତି ସେମାନେ ତାଙ୍କୁ ଆଇଡଲ ବୋଲି ଗ୍ରହଣ କରୁଛନ୍ତି, ଯେହେତୁ ବଲିଉଡ କଳାକାର ଅଛନ୍ତି, ସେମାନଙ୍କୁ ଟିଭି ପରଦାରେ ଦେଖୁଛନ୍ତି, ଫିଲ୍ମ ପରଦାରେ ଦେଖୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର ଘଟଣା ଏଇଟା। କାରଣ ଗୋଟେ ପରେ ଗୋଟେ ଯୋଉ ବଲିଉଡ ବଡ ବଡ ନାଁ ଆସୁଛି, ଯୋଉମାନେ କି ପରଦା ଉପରେ ଯୋଉ ଅଭିନୟ କରି ଲୋକମାନଙ୍କର ମନ ଜିଣୁଛନ୍ତି ଏବଂ ତାଙ୍କୁ କୋଉଠି ନା କୋଉଠି ୟଙ୍ଗଷ୍ଟର ହୁଅନ୍ତୁ, ବଡ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତେ ଆଇଡିଆଲ ବୋଲି ଭାବୁଛନ୍ତି, ତାଙ୍କ ପରି ହବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ ଏନସିବି ପକ୍ଷରୁ ଯୋଉ ଅଛନ୍ତି ଜୋନାଲ ଅଫିସର ଯୋଉ ସମୀର ୱାଙ୍ଖଡେ, ନିଶ୍ଚିତ ଭାବରେ ଆକ୍ସନ ମୋଡରେ ଅଛନ୍ତି ଏବଂ ଗୋଟେ ପରେ ଗୋଟେ ଯୋଉ ଲିଙ୍କ ସେ ପର୍ଦ୍ଦାଫାଶ କରୁଛନ୍ତି। ଦୀପ୍ତି।
ନିହାତି ଭାବରେ ସୌମ୍ୟା, ବହୁତ ବହୁତ ଧନ୍ୟବାଦ। ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ କମେଡିଆନ ଭାରତୀ ସିଂ ଗିରଫ ହୋଇଛନ୍ତି। ପଚରାଉଚରା ବେଳେ ସେ ସ୍ୱୀକାର କରିଛନ୍ତି ଯେ ତାଙ୍କ ଘରେ ଗଞ୍ଜେଇ, 86 ଗ୍ରାମର ଗଞ୍ଜେଇ ବି ଜବତ ହୋଇଛି। ନିହାତି ଭାବରେ ତେବେ ବଲିଉଡରେ ଏ ଲିଙ୍କ କେତେ ଦୂର ଲମ୍ବିଛି, ୟା ଚେର କେତେ ଦୂର ଲମ୍ବିଛି, ତାହା କେବଳ ସମୟ ହିଁ କହିପାରିବ।